ବଦଳିଲେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶା ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ମିଜୋରାମ ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ଭମପତି। ତେବେ ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ। ରଘୁବର ଦାସଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। 31 ଅକ୍ଟୋବର 2023ରେ ଓଡ଼ିଶା ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ ରଘୁବର। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଏକ ବଡ଼ ଖବର କୁହାଯାଇପାରିବ, କିନ୍ତୁ ଏହି ଖବର ଭିତରେ ଓଡ଼ିଶା ରାଜ୍ୟପାଳ ପଦରୁ ରଘୁବର ଦାସ ଇସ୍ତଫା ଦେବାର କାରଣ କ'ଣ ହେଇପାରେ?
ପ୍ରବୀଣ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦବା ପୂର୍ବରୁ, ଯେହେତୁ ଡକ୍ଟର ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ ଓଡ଼ିଶାର ଯିଏ ନିଯୁକ୍ତି ହେଇଛନ୍ତି, ତାଙ୍କ ବାବଦରେ ଆଗେ ସୂଚନା ଦେବାକୁ ଚାହିଁବି। କାରଣ ଆପଣ ଜାଣିଛନ୍ତି, ସେ ଜଣେ ଶିକ୍ଷାବିତ୍। ଶିକ୍ଷାବିତରୁ ରାଜ୍ୟପାଳ ହିସାବରେ ସେ କାର୍ଯ୍ୟ କରୁଛନ୍ତି। ମିଜୋରାମର ଗଭର୍ଣ୍ଣର ହିସାବରେ 2021 ମସିହାରୁ ନଭେମ୍ବର 6 ତାରିଖରୁ ସେ ମିଜୋରାମର ଗଭର୍ଣ୍ଣର ହିସାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଯଦି ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରୁ ସେ ଆସିଛନ୍ତି। ଆନ୍ଧ୍ରପ୍ରଦେଶରେ ତାଙ୍କର ପାଠପଢା ରହିଛି, ଇଞ୍ଜିନିୟର ହିସାବରେ ସେ ପାଠ ପଢିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯଦି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ ରାଜନୈତିକ କ୍ୟାରିୟର କଥା କୁହନ୍ତୁ, ତାଙ୍କର ବିଭିନ୍ନ ପଦପଦବୀ ଯଦି ଆପଣ ଦେଖିବେ, ସେ ସମ୍ପର୍କରେ ଲମ୍ବା ରାଜନୈତିକ କ୍ୟାରିୟର ରହିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୋଜିସନ ଯଦି ଆପଣ ଦେଖିବେ, ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରାଜନୈତିକ କ୍ୟାରିୟର ହିସାବରେ ଯଦି ଆପଣ ଦେଖିବେ, କାରଣ ସିଏ ଆସୋସିଏଟ ପ୍ରଫେସର ହିସାବରେ ଆନ୍ଧ୍ର ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜରେ 24 ବର୍ଷ ଧରିକି କାର୍ଯ୍ୟ କରିଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ତା ସହିତ ରାଜନୈତିକ କ୍ୟାରିୟର ଯଦି ଆପଣ ଦେଖିବେ, ତାହେଲେ 1972-73 ମସିହାରୁ ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ରହିଛି। ଆନ୍ଧ୍ରପ୍ରଦେଶ ବିଜେପିର ଷ୍ଟେଟ ପ୍ରେସିଡେଣ୍ଟ ହିସାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି 2014ରୁ 2018 ପର୍ଯ୍ୟନ୍ତ। ତା ସହିତ ଯଦି ଆପଣ ଦେଖିବେ, ବିଧାନସଭାକୁ, ଆନ୍ଧ୍ରପ୍ରଦେଶ ବିଧାନସଭାକୁ, ଲେଜିସ୍ଲେଟିଭ ଆସେମ୍ବଲିକୁ ବିଶାଖାପାଟଣା ଆସନରୁ ସେ ନିର୍ବାଚିତ ହେଇଛନ୍ତି 1999 ମସିହାରେ। ସେଭଳି ଲୋକସଭାକୁ ମଧ୍ୟ ସେ 2014ରେ ବିଶାଖାପାଟଣା ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚିତ ହେଇଛନ୍ତି। ପାର୍ଲାମେଣ୍ଟର ବିଭିନ୍ନ ଷ୍ଟାଣ୍ଡିଂ କମିଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଛନ୍ତି। ଆଉ 2021 ମସିହା ନଭେମ୍ବର 6 ତାରିଖରୁ ସେ ମିଜୋରାମର ଗଭର୍ଣ୍ଣର ହିସାବରେ କାର୍ଯ୍ୟ କରୁଥିଲେ। ଆଉ ଏବେ ଓଡ଼ିଶାର ଗଭର୍ଣ୍ଣର ହିସାବରେ ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି। ଏବେ ଆସିବି ପ୍ରବୀଣ ଆପଣଙ୍କ ପ୍ରଶ୍ନର ଉତ୍ତର ଦବା ପାଇଁ, କାରଣ ଏସବୁ ଭିତରେ ଯୋଉ ବଡ କଥାଟି ହଉଛି, ଓଡ଼ିଶାର ଗଭର୍ଣ୍ଣର ହିସାବରେ ରଘୁବର ଦାସ 2023 ମସିହାରୁ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଇସ୍ତଫା ପତ୍ର ସେ ଦେଇଛନ୍ତି। ଏ ଇସ୍ତଫା ପଛର କାରଣ କଣ ହେଇପାରେ? ଦୁଇ ତିନିଟି ଦିଗ ରହିଛି ଏ ଇସ୍ତଫା ପଛର କାରଣ। ଯଦି ଆମେ ଦେଖିବା, ଯୋଉ ଚର୍ଚ୍ଚା ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରକୁ ଆସିଛି, ଗୋଟିଏ କଥା ହଉଛି ସେ ଆକ୍ଟିଭ ପଲିଟିକ୍ସକୁ ଫେରିବେ କି? ଅର୍ଥାତ୍ ସିଏ ଝାଡଖଣ୍ଡର ଇଷ୍ଟ ଯୋଉ ଜାମଶେଦପୁରରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହିସାବରେ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଝାଡଖଣ୍ଡର ରଘୁବର ଦାସ, ଏଇଟା କାହାକୁ ଅଜଣା ଅଛପା ନୁହେଁ। ଆଉ ଯେହେତୁ ସେ ଆକ୍ଟିଭ ପଲିଟିକ୍ସ ନଥିଲେ, ନିକଟରେ ଝାଡଖଣ୍ଡର ବିଧାନସଭା ନିର୍ବାଚନ ଯେତେବେଳେ ହଉଥିଲା, ସେ ପୁଣି ଥରେ ଆକ୍ଟିଭ ପଲିଟିକ୍ସକୁ ଫେରିବେ ବୋଲି ଚର୍ଚ୍ଚା ମଧ୍ୟ ଚାଲିଥିଲା। କିନ୍ତୁ ସିଏ ଆକ୍ଟିଭ ପଲିଟିକ୍ସକୁ ଫେରି ନଥିଲେ। ଏବେ ରାଜ୍ୟପାଳ ପଦରୁ ଇସ୍ତଫା ଦବା, ଆଉ ସେ ଇସ୍ତଫା ଗ୍ରହଣ ହବା, ଆଉ ପରବର୍ତ୍ତୀ ସମୟରେ ନୂଆ ନିଯୁକ୍ତି ଆସିବା, ଓଡ଼ିଶା ରାଜ୍ୟପାଳ ନୂଆ ନିଯୁକ୍ତି ଆସିବା, ଏସବୁ ଭିତରେ ଯଦି ଯୋଉ ଚର୍ଚ୍ଚା ହଉଛି ସେ ଦିଗକୁ ଆମେ ଯିବା। ଆପଣ ଜାଣିଛନ୍ତି, ଯେତେବେଳେ ଓଡ଼ିଶାର ରାଜ୍ୟପାଳ ହିସାବରେ ସେ କାର୍ଯ୍ୟ କରୁଥିଲେ, ଅନେକ ବିବାଦୀୟ କଥା ତାଙ୍କୁ ନେଇକି, ତାଙ୍କ ପୁଅଙ୍କୁ ନେଇକି ମଧ୍ୟ ଆସିଥିଲା। ବିଜୁ ଜନତା ଦଳ ଅନେକ ସମୟରେ ବିଧାନସଭା ଭିତରେ ରାଜ୍ୟପାଳଙ୍କୁ ନେଇକି, ବିଧାନସଭା ବାହାରେ ପ୍ରେସମିଟ୍ ମାଧ୍ୟମରେ ଅନେକ ବିବାଦୀୟ କଥା ମଧ୍ୟ ପ୍ରବୀଣ ଉଠେଇଥିଲା, ଲୋକଲୋଚନକୁ ଆଣିଥିଲା। ଯେମିତି ରାଜଭବନ, ପୁରୀ ରାଜଭବନରେ ତାଙ୍କ ପୁଅ ଜଣେ ଏଏସଓ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା। ଦ୍ୱିତୀୟରେ, ଯେତେବେଳେ ଝାଡଖଣ୍ଡ ବିଧାନସଭା ନିର୍ବାଚନ ହଉଥିଲା, ସେ ଯୋଉ ପ୍ରୋସେସ ସମୟରେ ଗୋଟେ ରାଜଭବନ ଗୋଟେ ୱାର ରୁମରେ, ବିଜେପିର ଗୋଟେ ୱାର ରୁମରେ ପରିଣତ ହେଇଥିଲା, ଏ ଅଭିଯୋଗ ମଧ୍ୟ ଆଣିଥିଲା ବିଜୁ ଜନତା ଦଳ। ଆଉ ଯାହାକୁ ନେଇକି ବିବାଦ ମଧ୍ୟ ହେଇଥିଲା, ଅନେକ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ଆଉ ସବୁଠୁ ବଡ କଥା ହଉଛି, ଏସବୁ ଭିତରେ ଯେତେବେଳେ ତାଙ୍କର ଇସ୍ତଫା ହେଇଛି, ତେଣୁ ୟାର କିଛି କାରଣ ରହିଛି କି? ଏଇ ଯୋଉ ବିଜୁ ଜନତା ଦଳ ଯୋଉ ବିରୋଧ କରୁଥିଲା, ବିଜୁ ଜନତା ଦଳ ଯୋଉ ଅଭିଯୋଗ ଆଣୁଥିଲା, ଏଇ ଯୋଉ ଇସ୍ତଫା ପଛରେ କିଛି କାରଣ ରହିଛି କି, ଇଏ ଗୋଟିଏ ଚର୍ଚ୍ଚା ହଉଛି। ଦ୍ୱିତୀୟ କଥା ହଉଛି, କାରଣ ଫ୍ରିକ୍ୱେଣ୍ଟଲି ଆପଣ ବିଧାନସଭା ଭିତରେ, ବିଧାନସଭା ବାହାରେ ଇସ୍ୟୁକୁ ସବୁବେଳେ ଉଠେଇ ଆସୁଥିଲା ବିଜେଡି, ଏବେ ବି ସେ ଇସ୍ୟୁକୁ ଅନେକ ପ୍ରସଙ୍ଗରେ ଉଠେଇ ଆସୁଛି। ତେଣୁ ଇଏ ଯେତେବେଳେ ତାଙ୍କର ଇସ୍ତଫା ହେଇଛି, ନୂଆ ନିଯୁକ୍ତି, ନୂଆ ରାଜ୍ୟପାଳ ନିଯୁକ୍ତି ପାଇଛନ୍ତି, ତେଣୁ ଇଏ ଗୋଟେ କାରଣ ହେଇପାରେ କି? ଦ୍ୱିତୀୟ କଥା ଯୋଉଟା କି ପ୍ରବୀଣ, ଯୋଉ କଥା ମଧ୍ୟ ଚାଲିଛି ଚର୍ଚ୍ଚା ଯେ ଝାଡଖଣ୍ଡ ପଲିଟିକ୍ସରେ ଯଦି ସେ ପୁଣି ଥରେ ଆକ୍ଟିଭ ପଲିଟିକ୍ସ ଫେରିବା ନେଇକି ଯେତେବେଳେ ଝାଡଖଣ୍ଡ ବିଧାନସଭା ନିର୍ବାଚନ ହଉଥିଲା, ସେତେବେଳେ ଚର୍ଚ୍ଚା ଚାଲିଥିଲା। ତେଣୁ ଯେହେତୁ ସେଠି କ୍ଷମତାକୁ ଭାରତୀୟ ଜନତା ପାର୍ଟି ଫେରି ପାରି ନାହିଁ, ଆଉ ତାଙ୍କର ମଧ୍ୟ ଦବଦବା ରହିଛି ଝାଡଖଣ୍ଡ ରାଜନୀତିରେ, ଯଦି ଆପଣ ବିଜେପି
ବିଲକୁଲ ପ୍ରୀତିକାନ୍ତ, ଇଏ ହେଉଛି ବଡ଼ ପଏଣ୍ଟ। ଏବଂ ୟାର ଭିତରେ ରାଜ୍ୟପାଳ ରଘୁବର ଦାସ ଯେତେବେଳେ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିଲେ, ସେ ସମୟରେ ମଧ୍ୟ ଏଭଳି କିଛି ଚର୍ଚ୍ଚା ହେଉଥିଲା ରାଜନୀତିକୁ, ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ବୋଲି। ଏବଂ ଏଠି ଦର୍ଶକମାନେ ବି ଜାଣିଛନ୍ତି, ରଘୁବର ଦାସ ଝାଡ଼ଖଣ୍ଡରେ ବିଜେପିର ଏକ ପ୍ରମୁଖ ଓବିସି ଚେହେରା। ଆଦିବାସୀ ବହୁଳ ଝାଡ଼ଖଣ୍ଡରେ 25ରୁ 27% ଓବିସି ବର୍ଗର, ତେଣୁ ବିଜେପି ତାଙ୍କୁ ଏହି ବର୍ଗର ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ଏଇ ଜାଗାରେ ଯେଉଁ ଆସୁଛି ସାମ୍ନାକୁ ଯେ ଓଡ଼ିଶା ରାଜ୍ୟପାଳ ପଦରୁ ରଘୁବର ଦାସ ଇସ୍ତଫା ଦେଇଛନ୍ତି। ଏହାରି ଭିତରେ ସବୁଠୁ ବଡ଼ ଖବର ଏଇଆ ମଧ୍ୟ, ବଦଳିଛନ୍ତି ଓଡ଼ିଶାର ରାଜ୍ୟପାଳ। ଡକ୍ଟର ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଶିକ୍ଷାବିତ୍ରୁ ରାଜ୍ୟପାଳ ହୋଇଛନ୍ତି କେ ହରିବାବୁ। ଏହା ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। 1953 ମସିହାରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଜନ୍ମିତ କେ ହରିବାବୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ସହିତ ପିଏଚ୍ଡି ହାସଲ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତି ପ୍ରତି ଆଗ୍ରହୀ ଥିବା ହରିବାବୁ 1972 ମସିହାରେ ରାଜନୀତିରେ ସାମିଲ ହୋଇଥିଲେ। 1977 ମସିହାରେ ଆନ୍ଧ୍ରପ୍ରଦେଶ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିଲେ। ପରେ 1991 ମସିହାରୁ 1993 ମସିହା ପର୍ଯ୍ୟନ୍ତ ସେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 1999 ମସିହାରେ ସେ ବିଶାଖାପାଟଣା ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2014 ମସିହାରେ ବିଶାଖାପାଟଣା ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏହା ସହିତ 2014ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଥିଲେ। 2021 ମସିହା ଜୁଲାଇ 6 ତାରିଖରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥିଲେ।